ମହିଳା ନେତ୍ରୀଙ୍କୁ ଦୃର୍ବ୍ୟବହାର ଓ ହତ୍ୟା ଧମକ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ରହୁଥିବା ମହିଳା ନେତ୍ରୀ ମନ୍ଦାକିନୀ ବଘେଲଙ୍କୁ ସିନାପାଲି ବ୍ଲକର କଂଗ୍ରେସ କର୍ମୀ କିଶୋର ସହିସ ଦୁର୍ବ୍ୟବହାର କରିବା ସହିତ ହତ୍ୟା ଧମକ ଦେଇଥିବା ମନ୍ଦାକିନୀ ଥାନାରେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ବି ମନ୍ଦାକିନୀଙ୍କୁ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ବହୁବାର ହତ୍ୟା ଧମକ ଦିଆଯାଇଥିବା ସେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ପୁଲିସ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ବିଜେଡିର ଶତାଧିକ ମହିଳାମାନେ ଖଡ଼ିଆଳ ଥାନା ଘେରାଉ କରିବା ସହ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ଦାବି କରିଛନ୍ତି କି କଂଗ୍ରେସ କର୍ମୀମାନେ ଏହି କାର୍ଯ୍ୟରେ ଲିପ୍ତ ଥିବାରୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
2 ଦିନ ତଳେ ଆମକୁ ଯେନ୍ ଧମକଟା ଦିଆ ହେଇଥିଲା, କିଶୋର ସହିସ କଂଗ୍ରେସ ପାର୍ଟିର ଯେନ୍ ଧମକଟା ଦେଇଥିଲେ ଯେ ତମେ ଦଳୀୟ ବିଜେଡ଼ିର ଦଳ କାମ କରୁଛ ଆଉ ପ୍ରଚାର ପ୍ରସାର ବନ୍ଦ କର, ଏଇଟା ଅଧିରାଜ ପାଣିଗ୍ରାହୀଙ୍କର ଆଦେଶ ବୋଲି, ସେ ବିରୋଧରେ ଆମେ ସିନାପାଲି ଆଇଆଇସି ଅଫିସକୁ ଆମେ ଲେଖା ଦେଇଛୁ। କେସ୍ଟା ହେଇଛି, ହେଲେ ଆଜି କି 2 ଦିନ ହେଇଗଲା, ତାଙ୍କର କୌଣସି କିଛି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଜି ଆମେ ଖଡ଼ିଆଳ ଆସିଥିଲୁ, ଓଆଇସିଙ୍କୁ ଭେଟି ଆଉ ତାଙ୍କୁ ଗୋଟେ ଲେଖା ମଧ୍ୟ ଦେଇଛୁ। ଆମର ଦାବି ହେଉଛି ତାଙ୍କୁ କଂଗ୍ରେସ ବିରୋଧୀ ପାର୍ଟି ଆମର କିଶୋର ସହିସ ଯିଏ ମୋତେ ଧମକ ଦେଇଥିଲେ ତାଙ୍କୁ ଅତି ଶୀଘ୍ର ଗିରଫ କରାଯାଉ।
ଦଳୀୟ ଲୋକ ତ ଦଳର ପ୍ରଚାର କରବା ନା, କିନ୍ତୁ ଦଳୀୟର ପ୍ରଚାର କରବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏଭଳିଆ ଧମକ ଦେବା କଥା ନୁହଁ। ସେଥିପାଇଁ ଆମେ ପୋଲିସକୁ 2 ଦିନ ହେଲା କେସ୍ ଦେଇଛୁଁ, ପୋଲିସ କିଛି ଶୁଣିଲେନି, କିଛି ନାହିଁ।
କାହିଁକି ସେ ଗୁଟେକେ ଧମକି ନାଇଁ ଦେବାର, ସମସ୍ତ ମହିଳାକୁ ସେ ଧମକି ଦେଇଛନ୍। ଆଜି ଠିଆ ହେଇକରି ଆଜି ମହିଳା ପାଖେ ସେ କହିଦେତେ ହେଲେ ମୁଁ ତାଙ୍କୁ ଧନ୍ୟବାଦ ଦେତି କି କୁଆଡ଼େ ସେ ଯାଏତି ଜାନତେ କି ନି। ସେତ୍କି ସହଜ ନାଇଁ ନା ଯେ ଧମକି ଦେବାରଟା। ଆମର କାମ ଆମେ କରୁଛୁ।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।